Hi friends, good morning, welcome to my new blog. Gudu Trupti ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଗୁଡୁ ଏବେ ପାଠ ପଢ଼ୁଛି। ସରିନି ମା?
ନା, ଆଉ ଅଳ୍ପ ଅଛି।
ହଁ, ସାର୍। ବାପା, ସ୍କୁଲରେ ଆଜି ଟିଫିନ୍ କ'ଣ ଅଛି ବନେଇବି?
ମାମା, ରୁଟି ଆଉ ତରକାରୀ ଅଛି।
ରୁଟି ତରକାରୀ ଅଛି। ହଁ, ମୁଁ ଯାଉଛି ବନେଇଦେବି, ତମେ ପଢ଼।
ହଁ।
ଟିଫିନ୍ ରେଡ଼ି କରିଦେଉଛି।
ହଁ।
ଏବେ ଯାଉଛି ଗୁଡୁ ପାଇଁ ରୋଷେଇ କରିବି, ରୁଟି ତରକାରୀ। ଖାଇକି ପୁଣି ସ୍କୁଲ ଯିବ ତା ପାଇଁ। 4-5 ଦିନ ହେଲା ବର୍ଷା ହେଉଛି। ଆଜି ସକାଳରେ ଖରା ବାହାରିଥିଲା, ମୁଁ ଦେଖିକି ଖୁସି ହେଇଗଲି। ଭାବିଲି ଆଜି ଖରା ହେବ, ହେଲେ ନାହିଁ, ପୁଣି ବର୍ଷା ଆସିଲାନି। ବର୍ଷା ଦିନରେ ଥଣ୍ଡା ପାଗ ହୁଏ, ଭଲ ଲାଗେ ବହୁତ। ହେଲେ କ'ଣ ହେବ, ଗୋଟେ ପ୍ରୋବ୍ଲେମ୍, ଲୁଗା ଶୁଖେଇବାକୁ ଟିକେ ଅସୁବିଧା। ଫ୍ୟାନ୍ରେ ଶୁଖିବ, ହେଲେ କ'ଣ ହେବ, ଖରାରେ ଯେମିତି ଲୁଗା ଶୁଖିବ, ଫ୍ୟାନ୍ରେ ଦେଲେ ସେମିତି ଶୁଖିବ ଭଲ ଲାଗେନି। ଫ୍ୟାନ୍ରେ ଲୁଗା ଶୁଖେଇଲେ। ନହେଲେ ବର୍ଷା ଦିନରେ ଥଣ୍ଡା ପାଗ, ଖାଇ ଖାଲି ଶୋଇବ, କୁଆଡ଼େ ଯିବାକୁ ବି ଇଚ୍ଛା ହୁଏନି। ବର୍ଷା ଦିନରେ ଖାଇବ, ବିନ୍ଦାସ ଶୋଇବ, ନା କ'ଣ କହୁଛନ୍ତି? ରୁଟି ତରକାରୀ ଏବେ ହେଇଗଲା। ରୁଟି ତରକାରୀ ହେଇଯାଇଛି, ରୁଟିଟା ବନେଇ ଦେଉଛି, ସେକିଦେଲେ ସରିଯିବ। ଏବେ ସ୍କୁଲ ପାଇଁ ରେଡ଼ି ହେଉଛି। ରୁଟି ଖାଇଦେଇଛୁ ନା?
ହଁ,
ସସ୍ ପକେଇନି ସେଟା ସେ କର।
ଗରମ ଅଛି, ଗରମ ଅଛି।
ଗରମ ଅଛି।
ହଁ, ଟେଷ୍ଟି ଲାଗେ।
ଖାଇନି, ଟେଷ୍ଟି ଲାଗିବ।
ମୋତେ ଆଳୁ ଭାରି ପସନ୍ଦ।
ଖାଇଦିଅ ବାପା, ଜଲ୍ଦି। ମୁଁ ପିଜୁଳି କାଲି ଆଣିଛନ୍ତି ବାପା। ଟିଫିନ୍ ରେଡ଼ି। ପାଣି ବୋତଲ। ବେଗ ଆର ପଟିକି ବାପା। ସବୁ ରୁଟି କାଟି ଦେଇଛୁ ନା? ଗୁଡୁର ଟିଫିନ୍ ରେଡ଼ି ହେଇଗଲା, ପାଣି ବୋଟଲ ସବୁ ଖାଇଦେବୁ।
ଗୋଟେ ଆମ୍ବ କାଟୁଛି। ମିଠା ଅଛି ବାପା ଆମ୍ବ?
ହୁଁ, ବଢିଆ ମିଠା।
ଭଲ ଲାଗୁଲା। ଭଲ। ଏବେ ଯିବା, ସବୁ ସରିଲା ମାମା?
ହଁ।
ଚାଲ, ଥାଉ ଥାଉ। ବ୍ୟାଗ ବାପା?
ହଁ, ବ୍ୟାଗ ଭୁଲି ଯାଇଥିଲି।
ସ୍କୁଲ ଯାଉଛ, ବ୍ୟାଗ ଭୁଲିଗଲ। ଚାଲ, ଗୁଡୁକୁ ସ୍କୁଲ ଛାଡ଼ିବାକୁ ଯିବି। ସେ ଏକୁଟିଆ ତ ଯାଇପାରିବନି, ସ୍କୁଲ ଟିକେ ଦୂର ବାଟ ଅଛି ତାର, ସେଥିପାଇଁ ତାକୁ ଏବେ ସ୍କୁଲକୁ ଛାଡ଼ିବାକୁ ନେଇଯିବାକୁ ପଡ଼ିବ। ଚାଲ।
ସେ ବିହା ପାଟି ଆଇଲାଣି।
ଗୁଡୁକୁ ସ୍କୁଲରୁ ଛାଡ଼ିକି ଆସିବା ବାଟରେ ପରିବା ଦୋକାନ ଦେଖିଲି, ଆଉ କିଛି ପରିବା ନେଇକି ଘରକୁ ଆସିଲି। ଦେଖିବା କ'ଣ ଆଣିଛି ପରିବା, ଦେଖାଉଛି କ'ଣ କ'ଣ ପରିବା ଆଣିଛି। ଶାଗ ନେଇ ଆସିଛି, ଶାଗ 2 ବିଡ଼ା ନେଇ ଆସିଛି, ଆଉ ଅମୃତଭଣ୍ଡା, ବିନ୍ସ, ଧଣିଆ ପତ୍ର ଆଉ ଲଙ୍କା ବି ଦେଇଛନ୍ତି। ଆଉ ଆମ୍ବ ନେଇ ଆସିଛି, ପାଚିଲା ଆମ୍ବ। ଏବେ ତ ଆମ୍ବ ଦିନ ଚାଲିଛି, ଆଉ ସବୁବେଳେ ତ ଆମ୍ବ ଖିଆ ହେଉଛି, ଭାତରେ କ'ଣ ସକାଳେ ବି ଖାଉଛେ, ଯେତେବେଳେ ମନ ହେଉଛି ଖାଇଦେଉଛେ। ଆଉ ସେଥିପାଇଁ ଆମ୍ବ ନେଇ ଆସିଛି। ଯାଉଥିଲା ତ ବାଟରେ, ମୁଁ କହିଲି ନେଇଯାଏ, ଦିନେ 2 ଦିନରେ ସରିଯିବ, ଗୋଟେ ଦିନରେ ସରିଯିବ। କାଲି ଆମ୍ବ ଆଣିଥିଲେ, ପୁଣି ମୁଁ ଆଜି ବାଟରେ ଦେଖିଲି ତ ନେଇ ଆସିଲି। ଆଉ ଆମ୍ବ ଟିକେ ନହେଲାରୁ ଖାଇ ହେଉନି, ଆମ୍ବ ଟିକେ ହେଲାରୁ ଖାଇବା ଭଲରେ ହେଇଯାଉଛି। ହେଇଗଲା। ପାଛିଆ ପୁରା ଫୁଲ୍ କରିଦେଲି ଆମ୍ବରେ। ଏ ଆମ୍ବ ଗୁଡ଼ା ସିନା ଛୋଟ ଛୋଟ, ହେଲେ ଭଲ ମିଠା ଲାଗୁଛି, ସେଥିପାଇଁ ମୁଁ ନେଇ ଆସିଲି। ବେଶୀ ବଡ଼ ଆମ୍ବ ଗୁଡ଼ା କ'ଣ ହେଉଛି ନା ମିଠା ଲାଗୁନି, ଖଟା ଆସିଯାଉଛି, ସେଥିପାଇଁ ଛୋଟ ଛୋଟ ଆମ୍ବ ଦେଖି ନେଇ ଆସିଛି। ଆଉ ଭଲ ପାଚି ଯାଇଛି ବି, ମିଠା ବି ଲାଗୁଛି। ହଁ, ଆଉ ଗୋଟେ ପରିବା ରହିଯାଇଛି, ବଡ଼ ପରିବାଟେ, ୟା ନାଁ ଜାଣେନି ମୁଁ, ହେଲେ ଦେଖିଲି ତ ସବୁଠୁ ବଡ଼ ଦେଖାଗଲା ଦୋକାନରେ, ନେଇ ଆସିଛି। ଗୋଟେ ନେଇ ଆସିଛି, ଗୋଟେ ହେଲେ ହେଇଯିବ। ଭାଜିଦେବା ତାକୁ, ବାସ୍। ତରକାରୀ ଯାହା ବନେଇଦେବା, ଭଜା କି ଆଉ କ'ଣ ତରକାରୀ ଦେଖିବା। ଦେଖିଲି ତ ନେଇ ଆସିଲି। ଯିବା ରୋଷେଇ ଆରମ୍ଭ କରିବା। ଏବେ ରୋଷେଇ କାର୍ଯ୍ୟ ଆରମ୍ଭ କରିବା। ଭାତ ଆଉ ଏପଟେ ଡାଲମା ବସେଇ ଦେଇଛି, ଆଉ ପରିବା ଆଣିଥିଲି ଯେଉଁ ତାକୁ କାଟି ନେଇଛି, ତରକାରୀ ବନେଇବି। ଆଉ ଇଏ ଶାଗ ତାକୁ ଭଜା ପାଇଁ କାଟି ଦେଇଛି। ଶାଗ ଆମର ସବୁଦିନ ପ୍ରାୟତଃ ହୁଏ, ଦିନ ଅଧେ ଛାଡ଼ିଦେଲେ ପ୍ରାୟତଃ ସବୁଦିନ ଆମର ଶାଗଟା ହୁଏ, ଶାଗ ତରକାରୀ ହୁଏ। ଆଉ ଗୁଡୁ ଆଗରୁ କେବଳ ସୁନସୁନିଆ ଶାଗ ଛାଡ଼ିଦେଲେ ଆଉ କିଛି ଶାଗ ଖାଉନଥିଲା। ଏବେ ସବୁ ଶାଗ କହିବାକୁ ଗଲେ କୋଶଳା ହେଉ କି ପାଳଙ୍ଗ କି ନେଉଟିଆ, ଯାହା ବି ହେଲେ ସେ ଶାଗ ଟିକେ ନାକୁରୁ ହେଲେ ବି ସେ ଶାଗ ଖାଉଛି। ମାମା, ଏବେ ମୋତେ ଶାଗ ଭଲ ଲାଗୁଛି। ଆଳୁ ଛଡ଼ା ଗୁଡୁ ଆଉ କେଉଁ ପରିବା ଖାଉନଥିଲା, ଏବେ ସବୁ ପରିବା ଖାଉଛି। ଆଉ ସନ୍ତୁଳା ବି କହୁଛି, ମାମା, ସନ୍ତୁଳା ବି ଭଲ ଲାଗୁଛି। ସବୁ ଏବେ ସବୁ କହିବାକୁ ଗଲେ ଖାଉଛି। ତା ଟିକେ ଆଇଁଷ ହେଉଛି ଫେଭରେଟ୍। ଅଳ୍ପ ନାକର ଖାଏ, ବେଶୀ ଖାଏନି। ଚିକେନଟେ ହେଲେ 2-3 ପିସ୍ ଚିକେନ୍ ଖାଇବ, ମାଛରେ ଗୋଟେ ପିସ୍।
କିନ୍ତୁ ଟିକେ ଆଇଁଷ ହେଲେ ତାକୁ ଭଲ। ଆଉ ଏବେ ବହୁତ କମିଗଲାନି ତା ଆଇଁଷ ଖାଇବା। ପରିବାରରେ ଯେଉଁ ତରକାରୀ ବି ରାନ୍ଧିକି ଦେଉଛି, ଖାଇଦେଉଛି, କହୁଛି ମାମା ଭଲ ଲାଗୁଛି। ବୁଝିଗଲାନି ପିଲାଟା ଧୀରେ ଧୀରେ। ଆଉ ଯାଉ ସବୁ ଖାଉଛି, ଏଇଟା ଭଲ କଥା। ଏବେ ମୁଁ ବାହାରିଲି ଗୁଡୁକୁ ସ୍କୁଲକୁ ଆଣିବାକୁ ଯିବି। ଆଉ ସାଙ୍ଗରେ ଛତା ନେଇଛି, ତାର ଗୋଟେ ମୋର ଗୋଟେ, କାହିଁକିନା ବାହାରେ ବର୍ଷା ହେଉଛି, ଆସିଲା ବେଳକୁ ନହେଲେ ଓଦା ହେଇଯିବ। ଯିବା ଆଉ। ଗୁଡୁ ଚାଲିଛି ସ୍କୁଲରୁ ବର୍ଷା ପାଗରେ ଛତା ନେଇ। ପାଣି ହନି ମା, ପଳେଇ ଯା ଗୁଡୁ, ଥାଉ ଯା। କେମିତି ଖେଳୁଛି ପାଣିରେ, ଯା ହେଲା ମା। ହଁ, ଓଦା ହେଇଗଲା।
ପୁରା ମଜା ଆସିଗଲା ବର୍ଷାରେ। ପୁରା ଖେଳିଲେ ବଢିଆ ମଜା ଆସିଗଲା।
ପାଣିରେ ଓଦା ହୁଅନ୍ତି କଣ ବର୍ଷା?
गड्ढा गड्ढा में कूद रही थी।
କୂଦ ରହି।
ବଢିଆ ମଜା ଲାଗିଲା।
ଖୋଲ ଖୋଲ, ଓଦା ହେଇଯାଇଛି ନା?
ହଁ, ଓଦା ହେଇଯାଇଛି, ସବୁ ଓଦା ହେଇଯାଇଛି।
ସବୁ ଗୋଟେ ଛତା ନେଇଛୁ, ତଥାପି ଓଦା ହେଇଯାଉଛୁ।
କିଛି ରହିନି।
ଓଦା ହେଇଯାଇଛି, ବର୍ଷାଟା ଜୋରରେ ଆସିଲା। ବାହାରି ଗଲି, ଅଳ୍ପ ପକଉଥିଲା, ଜୋରରେ ଆସିଲା। ଗୋଟେ ଲୁଗା ଶୁଖେଇଥିଲି ନା ମା?
ପୁରା ଓଦା।
ଓଦା, ହଁ, ଲୁଗା ଗୁଡ଼ା ଶୁଖେଇଥିଲି, ବର୍ଷା ହେଉଛି ଏମିତି। ହଉ ଯା, ଖାଇବା, ଫ୍ରେଶ୍ ହେଇକି ଆ।
କାଲି ସ୍କୁଲ ଛୁଟି ବେଳେ ଟିକେ ବର୍ଷା ହେଇଥିଲେ ବଢିଆ ହେଇଥାନ୍ତା ମଜା।
ଦେଲେ
ଟିକେ ବର୍ଷାରେ ଭିଜିକି ଆସିଥାନ୍ତେ।
ବର୍ଷାରେ ଭିଜିବ ନା ଆଜି।
ଖେଳିବା ବଢିଆ ଲାଗିବ।
ଆଜି ଭିଜିଲୁ, ପୁଣି କାଲି ଭିଜିବୁ। ଦଉଛି ଆଉ ଭିଜିବାକୁ ତତେ।
ହୁଁ, ବଢିଆ ମଜା ଲାଗୁଥିଲା।
ମଜା।
କାଲି ବି ଭିଜିବି।
ଖାଇବ ଖାଇବ, ଖାଇବା ଷ୍ଟାର୍ଟ ନା।
ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।